ସୁଧୀ ଦର୍ଶକ ସମାଜ, ଆପଣମାନଙ୍କ ନୀରବତା, ଆପଣମାନଙ୍କ ହାତରୁ ଝରି ପଡୁଥିବା ସେ ମୂଲ୍ୟବାନ ତାଳି ଆମକୁ ଜଣେଇ ଦଉଛି ଆପଣମାନେ କେତେ ଉତ୍କଣ୍ଠାର ସହିତ ନାଟକଟିକୁ ଉପଭୋଗ କରୁଛନ୍ତି। ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମଞ୍ଚସ୍ଥ ନାଟକ ପରିସମାପ୍ତି ହେବା ପାଇଁ ଆଉ ମାତ୍ର ଦୁଇଟି ଆକର୍ଷଣୀୟ ଦୃଶ୍ୟ ବାକି। ଶୁଣନ୍ତୁ ଆସନ୍ତା ରାତ୍ରି ନାଟକ ସମ୍ପର୍କରେ ସମ୍ୟକ ସୂଚନା। ଆସନ୍ତା ରାତ୍ରି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବର୍ଷା କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ବହୁ ଦର୍ଶକଙ୍କ ଅନୁରୋଧରେ ବହୁ ଦର୍ଶକ ବନ୍ଧୁମାନେ ଟିକେଟ ନ ପାଇ ନିରାଶ ହୋଇ ଫେରିଯାଇଥିବାକୁ ସମ୍ମାନ ଜଣାଇ ଏବଂ କମିଟିର ନିଷ୍ପତ୍ତି ଅନୁଯାୟୀ ପୁଣି ଥରେ ପୁନର୍ବାର ଆଉ ଥରେ ଏଇ ନାଟକ।
ଯାହା ଉପସ୍ଥାପନା କରୁଛି, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ। ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବର୍ଷା କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବା ଅନୁଷ୍ଠାନର ଏଇ ବର୍ଷର ଅନୁସନ୍ଧାନମୂଳକ ନାଟକ, ଯେଉଁ ନାଟକ ନେଇ ସବୁଠି ଚର୍ଚ୍ଚା, ଏଇ ବର୍ଷର ଦମଦାର ସିନ୍, ଦମଦାର ଷ୍ଟୋରି, ଆକ୍ସନ, ରିଆକ୍ସନ, ଇମୋସନକୁ ନେଇ ଅନୁସନ୍ଧାନ କଲେ କେବେ କେଉଁଦିନ ଏଇ ମଞ୍ଚରେ ମିତଲୋ ତତେ ମିଛ ମତେ ସତ। One and only most popular singer Mr. Om Kumar.
Krishna ji, बहुत बहुत धन्यवाद। सभी दर्शकों को मेरा प्यार भरा नमस्कार। इतना भी ठंड नहीं पड़ रहा है, थोड़ा ताली वाली बजना चाहिए सभी लोगों के हाथों से, तभी मजा आएगा प्रोग्राम। तो चलेंगे गाने की तरफ, जरूर वो भी गाना होगा। उससे पहले माँ के लिए बहुत ही प्यारा सा गाना है, लाडला गाना है, लाडला फिल्म का सॉन्ग है, जो कि बहुत प्यार मिला इस गाने से। तो आप लोग भी अपने माँ बाप के लिए एक बार ताली बजेगा तो ये माहौल भी पूरा सुनहरा रहेगा। तो चलते हैं माँ के लिए ये गाना। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। चलो रे डोली उठाओ कहाँ किया मिलन की रुत आई।
मेरे जस्ट कुछ बातें।
ତା ପୂର୍ବରୁ କଥା ମୁଁ ଆରମ୍ଭ କରୁଛି। You are looking so very beautiful. ଆଜ୍ଞା, ଆପଣମାନେ କୁହନ୍ତୁ, ସ୍ୱାତି ମ୍ୟାଡାମ ବର୍ତ୍ତମାନ କୋଉ ଫୁଲ ଭଳି ଦେଖାଯାଉଛନ୍ତି? କୋଉ ଫୁଲ? ଗେଣ୍ଡୁ, ମଲ୍ଲି, କିଏ ଜଣେ କହିଲେ ନାଲି ଆମ୍ବ। ହେ ଭଗବାନ! ଯାହା ବି ହଉ, ସଜ ଫୁଲ ଭଳି ଦିଶୁଛ ସୁନ୍ଦର, କେତେ ଦିନ ତମେ ଚମ୍ପା। ସଜ ଫୁଲ ଭଳି ଦିଶୁଛ ସୁନ୍ଦର, କେତେ ଦିନ ତମେ ଚମ୍ପା। ରୂପ ଭଳି ତମ ଗୁଣର ସିନା, ଭିତରଟା ପୁରା ଫମ୍ପା।
ଦେଖନ୍ତୁ, ଫାର୍ଷ୍ଟ କଲେ ସଜ ଫୁଲ, ତାପରେ କହୁଛନ୍ତି ଭିତରଟା ଫମ୍ପା।
ହଁ। ହଁ।
ସେଇ କଥା କହୁଛି।
କଣ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଉ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଆଜ୍ଞା, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥା ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଶୁଣ ଶୁଣ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ହଉ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ ଝିଅକୁ ଦେଖିଲେ ଘେରି ଯାଉଛ ଯେ ଟୋକା ମାନେ ପୁରା ନାଳୁଆ।
ଝିଅମାନେ ପୁରା ସଜନା ପତ୍ର, ପୁଅମାନେ ସମ୍ବାଳୁଆ।
ଝିଅଙ୍କ ସହିତ ବସି ଗପିବାକୁ ଟୋକା ହେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ଜଣା ତେଲ।
ନାଇଁ ମ, ପୁଅମାନେ ହେଲେ ବିଶ୍ୱାସଘାତକ। ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନେଉଛନ୍ତି।
ଭାଇ, କଥାଟା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ଝିଅମାନେ ଆଗେ I love you କହୁଛନ୍ତି।
ଜମା ନୁହେଁ।
ସର୍ବନାଶ କରିବାକୁ ଝିଅମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ଭଲ ପାଇବାକୁ କହିପାରେ ଝିଅ, ଭୁଲି ଯିବା ପାଇଁ କହି ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅକୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବିକୁଥିବ।
ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଟୋକାଙ୍କୁ ରାପିବା ଝିଅମାନଙ୍କର ରଙ୍ଗ ସବୁବେଳେ ରହେ ନାହିଁ।
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
କଣ କହିଲ?
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ।
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲଙ୍ଗଳା ପୋଷାକ ପିନ୍ଧୁଥିବେ। Thank you. ଧନ୍ୟବାଦ ଦର୍ଶକ। ଆଜି ପ୍ରଥମ ରାତ୍ରି ଯିବାକୁ କହିବାକୁ ଚାହିଁବୁ, ଆମେ ଆଜି ଯାହା ଉପସ୍ଥାପନା କରୁଛେ ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମ ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you. ଧନ୍ୟବାଦ। ଡକ୍ଟର ମନୀଷ ଚୌହାନ, କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ପ୍ଲିଜ୍, ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ନାରୀଙ୍କୁ ସମ୍ମାନ।
Always respect women. Thank you. ଧନ୍ୟବାଦ ଦର୍ଶକ। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ ଗୋଟେ ସୁନ୍ଦର ହିନ୍ଦୀ ଡାନ୍ସ ଗୋଟେ ଜଲବା ସହିତ ଦେବା କିଛି ବଛା ବଛା ହିନ୍ଦୀ ଗୀତରେ ମିକ୍ସ କରି ନୂଆ ରୂପରେ ନୂଆ new version KGF, KGF new version.
ପହଡ଼ ଖୋଲିଲାଣି, ଯାଅ, ତାକୁ ତମ ଦୁଃଖ ଜଣାଅ। ସେ ପରା ଦୁଃଖ ନେଇ ସୁଖ ଦିଏ ବୋଲି ତା ନାଁ ଦଇତାରି, ଦୁଃଖୀ ଦିଅ ଦୀନ ବାନ୍ଧବ। ଆରେ ଯାଅ, ତାକୁ ତମ ଦୁଃଖ ଜଣାଅ। ଆରେ ଯାଅ।
ହେ ଜଗତର ନାଥ ଜଗନ୍ନାଥ,
ଏ ଦୁଃଖୀର ବନ୍ଧୁ ଦୀନବନ୍ଧୁ,
ତମେ ପରା ନିଜେ କହିଛ ଦଣ୍ଡିବା ଶକ୍ତି ଯାର ନାହିଁ ସେ ପୁଣି କ୍ଷମା ଆସରଇ। ହେ କଳି ଯୁଗର ଜିଅନ୍ତା ଠାକୁର, ଏଇ ଦେଖ, ଆମେ ଆମ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଏଇଠି ତମରି ସାମ୍ନାରେ କାନ ଧରି ଉଠ ବସ ହଉଛୁ।
ଛାଡ଼ିଦିଅ ମା, ତାକୁ ଛାଡ଼ିଦିଅ। ମାଟିର ମଣିଷ ମାଟିକୁ ଆପଣେଇ ନଉ। ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ଧୂଳିରେ ଧୂଳିଆ କରିଦଉ ନିଜକୁ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ଭାରି ହେଇଯାଇଛି। ଏ ଧୂଳି ବିଛଣାଟା ତା ପାପ ଝାଡ଼ି ଦଉ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଏ ସୃଷ୍ଟିର ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ। ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ।
ସବୁଠାରୁ ବଡ଼ ମୋ ଜଗନ୍ନାଥ।
କଣ ହେଇଛି ମାମା? ଭୋକ ଲାଗୁଛି? ଏଇ ଗୋଟେ କାମ କର, ମନ୍ଦିର ଭିତରୁ ଯାଇକି ଟିକେ ପ୍ରସାଦ ମାଗିକି ଆଣିଲ ଯାଅ।
ନା ନା, ମୁଁ ତାକୁ କିଛି ମାଗିବିନି। ତାକୁ ତ କିଛି ଦେଇନି, ମାଗିବି କେମିତି? ଯୋଉଦିନ ଦେବି ସେଇଦିନ ମାଗିବି।
ତାହେଲେ ଆମେ ବଞ୍ଚିବା କେମିତି? ମୋ ଝିଅ ଭଲ ହବ କେମିତି?
ଚାଲ ଗୋଟେ କାମ କରିବା, ତାରି ବଡ଼ ଦାଣ୍ଡରେ ଭିକ ମାଗିବା। ଭିକ ମାଗି ପେଟ ପୋଷିବା, ମାମାକୁ ଭଲ କରିବା। ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା। ଦେଖରେ ଜଗା, 60 ପାଉଟି ଖାଉଛୁ, ହେଲେ ଆଜି ଆମେ ଖାଇବା ପାଇଁ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ। ବାବୁ ମାନେ ଦୟା କରନ୍ତୁ, ବାବୁ ମାନେ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଆମ ମୁହଁକୁ ଟିକେ ଚାହାନ୍ତୁ। ଆପଣ ମାନେ ଦୟା କଲେ ଆମ ଝିଅ ବଞ୍ଚିବ, ଆଉ ଦୟା ନ କଲେ ଆମ ଝିଅଟା ମରିଯିବ।
4 ଦିନ ହେଲା ଉପାସ ବାବୁ। ଆପଣମାନେ ଯଦି ଦୟା ନ କରନ୍ତି, ମୁଁ, ମୋ ସ୍ତ୍ରୀ, ମୋ ଝିଅ ସବୁ ସବୁଦିନ ପାଇଁ ଆଖି ବୁଜି ଦଉ ବାବୁ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଇଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ସୁଧୀ ଦର୍ଶକ ସମାଜ, ଆପଣମାନଙ୍କ ନୀରବତା, ଆପଣମାନଙ୍କ ହାତରୁ ଝରି ପଡୁଥିବା ସେ ମୂଲ୍ୟବାନ ତାଳି ଆମକୁ ଜଣେଇ ଦଉଛି ଆପଣମାନେ କେତେ ଉତ୍କଣ୍ଠାର ସହିତ ନାଟକଟିକୁ ଉପଭୋଗ କରୁଛନ୍ତି। ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମଞ୍ଚସ୍ଥ ନାଟକ ପରିସମାପ୍ତି ହେବା ପାଇଁ ଆଉ ମାତ୍ର ଦୁଇଟି ଆକର୍ଷଣୀୟ ଦୃଶ୍ୟ ବାକି। ଶୁଣନ୍ତୁ ଆସନ୍ତା ରାତ୍ରି ନାଟକ ସମ୍ପର୍କରେ ସମ୍ୟକ ସୂଚନା। ଆସନ୍ତା ରାତ୍ରି ମଞ୍ଚର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ବହୁ ଦର୍ଶକଙ୍କ ଅନୁରୋଧରେ, ବହୁ ଦର୍ଶକ ବନ୍ଧୁମାନେ ଟିକେଟ ନ ପାଇ ନିରାଶ ହୋଇ ଫେରିଯାଇଥିବାକୁ ସମ୍ମାନ ଜଣାଇ ଏବଂ କମିଟିର ନିଷ୍ପତ୍ତି ଅନୁଯାୟୀ ପୁଣି ଥରେ ପୁନର୍ବାର ଆଉ ଥରେ ଏଇ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ଆସନ୍ତା ରାତ୍ରି ପୁଣି ଥରେ ଆଉ ଥରେ ପୁନର୍ବାର ଏଇ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଏବଂ ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଆପଣମାନଙ୍କର ଅନେକ ଦିନର ଆଶା ଆକାଂକ୍ଷାର ନାଟକ, ଅନୁସନ୍ଧାନ ନାଟକ ମିତାଲୋ ତୋତେ ମିଛ ମତେ ସତ। ମିତାଲୋ ତୋତେ ମିଛ ମତେ ସତ, ଦୁଇ ମିତାଙ୍କର କରୁଣ କାହାଣୀକୁ ନେଇ ଲୋମହର୍ଷଣକାରୀ ବମ୍ ବ୍ଲାଷ୍ଟ ଧମାକା। ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ମିତାଲୋ ତୋତେ ମିଛ ମତେ ସତ। ତ ଆସନ୍ତୁ ଫେରିଯିବା ଆଜି ନାଟକର ଅବଶିଷ୍ଟାଂଶକୁ।